ବାଲେଶ୍ଵର ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନକ୍ରମେ ଆଜି ବାଲେଶ୍ଵର ଜିଲ୍ଲା କଂଗ୍ରେସ ପକ୍ଷରୁ ରେମୁଣାଗୋଲାଇସ୍ଥିତ ଟାଟା ପାୱାର କର୍ପୋରେଟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ କର୍ମୀମାନେ ରେମୁଣାଗୋଲେଇସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଟାଟା ପାୱାର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଷ୍ଠିତ ଗଣଧାରଣା ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ ସଭାପତିତ୍ୱ କରିଥିଲେ। ଟାଟା ପାୱାର ପକ୍ଷରୁ ବିଦ୍ୟୁତ ଉପଭୋକ୍ତାଙ୍କ ନିକଟରୁ ଆଦାୟ କରାଯିବାକୁ ଥିବା ଅତିରିକ୍ତ ସୁରକ୍ଷା ଜମାରାଶିକୁ ତୁରନ୍ତ ପ୍ରତ୍ୟାହାର କରିବା, ସବୁ ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ଦେବା, କୃଷି କ୍ଷେତ୍ରରେ ସମ୍ପୂର୍ଣ୍ଣ ମାଗଣା ବିଜୁଳି ଯୋଗାଇବା ଏବଂ ସ୍ମାର୍ଟ ମିଟରର ବିଶ୍ୱସନୀୟତା ପ୍ରମାଣ ନ ହେବା ପର୍ଯ୍ୟନ୍ତ ତା ଉପରେ ରୋକ ଲଗାଇବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜଳେଶ୍ୱର କଂଗ୍ରେସ ନେତା ସୁଦର୍ଶନ ଦାସ, ବାଲିଆପାଳ ବସ୍ତା ନେତା ବିଜନ ନାୟକ, ମହିଳା କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ସାମଲ, ଉର୍ମିଳା ମାଝୀ, ମୀନାରାଣୀ ସୁର, ମମତା ସାହୁ, ସାହେବା ଅକ୍ତର, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଯୁବ ନେତା ସୁଧାଂଶୁ ଜେନା, ରାମନାରାୟଣ ଶତପଥୀ, ଗୋପବନ୍ଧୁ ମହାପାତ୍ର, ଶ୍ରୀକାନ୍ତ ଜେନା, କୃଷକ ନେତା ଅରୁଣ ଜେନା, ପ୍ରଦୀପ ନାୟକ, କହ୍ନେଇ ବେହେରା, ତରୁଣ ଦାସ, ନିରଞ୍ଜନ ବେହେରା, ତୁଷାରକାନ୍ତି ତପସ୍ୱୀ, ବିଜୟ ମହାନ୍ତି, ତପନ ରାଉତଙ୍କ ସମେତ ବହୁ ନେତା ଉଦ୍ବୋଧନ ଦେଇଥିଲେ। ଶେଷରେ ବରିଷ୍ଠ ନେତା ପଦ୍ମଲୋଚନ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଟାଟା ପାୱାର ବିରୁଦ୍ଧରେ ଆଜି କେବଳ ବାଲେଶ୍ୱରରେ ନୁହଁ, ସମଗ୍ର ଓଡ଼ିଶାରେ ବିଭିନ୍ନ ଜାଗାରେ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ହେଉଛି, ଧାରଣା କାର୍ଯ୍ୟକ୍ରମ ହେଉଛି। ଇଏ ଟାଟା ପାୱାର ବିରୁଦ୍ଧରେ ନୁହଁ, ଇଏ ହେଉଛି ଏ ସରକାର ବିରୁଦ୍ଧରେ। ଏ ସରକାର କହିଥିଲା 300 ୟୁନିଟ୍ ବିଜୁଳି ମାଗଣା ଦେବ ବୋଲି ଲୋକଙ୍କୁ। ଏବେ 2 ମାସର ଆଡ଼ଭାନ୍ସ ସେମାନେ ସିକ୍ୟୁରିଟି ମାଗୁଛନ୍ତି ଏବଂ ଲୋକଙ୍କ ଉପରେ ଜିଜିଆ କର ବସାଉଛନ୍ତି। ଆଉ ସେ ତାର ପ୍ରତିବାଦରେ ଆମର ଆଜିର ଏ ଧାରଣା।
ଆଜି ପିସିସି ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଟା ଟିପିଏନ୍ଡବ୍ଲ୍ୟୁ ଅଫିସ ଆଗରେ ଜାତୀୟ କଂଗ୍ରେସ ଦଳ ତରଫରୁ ଏକ ଧାରଣା ବିକ୍ଷୋଭର ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ ହେଉଛି, ପ୍ରଥମ କରି ଟାଟା ଯେଉଁ ଆସିଲା ପରେ ଭାବିଥିଲେ ଉପଭୋକ୍ତାମାନେ ସମସ୍ତ ସୁବିଧା ସୁଯୋଗ ପାଇବେ, କିନ୍ତୁ ଡବଲ ଇଞ୍ଜିନ ସରକାର ଆସିଲା ପରେ ଟାଟା ଅଘୋଷିତ ଭାବରେ ଏଡିସନାଲ ଟ୍ୟାକ୍ସ ଲୋକଙ୍କ ପାଖରୁ ନେବା ସହିତ ଫଲ୍ସ ମିଟର ଦେଉଛି, ଯେଉଁଥିରେ ଅତ୍ୟଧିକ ଉଠୁଛି, ମାନେ ମିଟର ଉଠୁଛି ଏବଂ ତା ସହିତ ବିଭିନ୍ନ ଗ୍ରାମରେ ବର୍ତ୍ତମାନ ସୁଦ୍ଧା ଲାଇନ୍ ଯାଇନାହିଁ, ଲାଇନ୍ ଯାଇନାହିଁ। କିନ୍ତୁ ବାହାସ୍ଫୋଟ ଟାଟା ମାରୁଛି ଯେ ଆମେ ସବୁଆଡ଼େ ଲୋକକୁ।
ଟାଟା ପାୱାର ସମ୍ମୁଖରେ ବିକ୍ଷୋଭ ହେବାର କାରଣ ହେଉଛି ଯେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଟାଟା ପାୱାର ତରଫରୁ ନିର୍ଦ୍ଦେଶନାମା କରାହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କର। ପ୍ରତି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଅ, କୃଷି କ୍ଷେତ୍ରକୁ ମାଗଣା ବିଜୁଳି ଦିଅ ଏବଂ ସ୍ମାର୍ଟ ମିଟରର ବିଶ୍ୱସନୀୟତା ପ୍ରମାଣ ନ ହେବା ପର୍ଯ୍ୟନ୍ତ ସେ ସ୍ମାର୍ଟ ମିଟର ଲଗାଇବା ବନ୍ଦ କର। ଏ ଦାବି ନେଇକି ଆଜି କଂଗ୍ରେସ ଦଳ ତରଫରୁ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟାଟା ପାୱାରର ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଆୟୋଜନ କରାଯାଇଛି।